ଫ୍ରେଣ୍ଡସ୍, ଚାଷୀଙ୍କ ପାଇଁ ଖୁସି ଖବର। ଏଥର ସମସ୍ତ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ଚାଷୀଙ୍କ ପାଇଁ ଆରମ୍ଭ କଲେ କେନ୍ଦ୍ର ସରକାର ଶତ୍ରୁସନ କ୍ୟାମ୍ପ। ଏହି କ୍ୟାମ୍ପ 45 ଦିନ ଚାଲିବ। ଏହି କ୍ୟାମ୍ପ ମାଧ୍ୟମରେ ସମସ୍ତ କୃଷକ ଏହାର ଲାଭ ନେଇପାରିବେ। ତେଣୁ ସମସ୍ତ ଚାଷୀ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓକୁ ଦେଖୁନାହାନ୍ତି, ତାହେଲେ ପିଏମ୍ କିଷାନ ଟଙ୍କା ପାଇବା ପାଇଁ ବଞ୍ଚିତ ହେବେ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, ଶତ୍ରୁସନ କ୍ୟାମ୍ପ କ'ଣ ଏବଂ କେଉଁଠାରେ ଏହାର ଲାଭ ନେଇପାରିବେ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଷୀଙ୍କ ପାଇଁ ହିତକାରୀ ଯୋଜନା ଯାହାକି ପିଏମ୍ କିଷାନ ଯୋଜନା। ଏହି ଯୋଜନାରେ ଚାଷୀମାନେ ବର୍ଷକୁ 6000 ଟଙ୍କା ଲାଭ ପାଉଛନ୍ତି। ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ଚାଷୀଙ୍କ ଖାତାକୁ ପଠାଇ ସାରିଛନ୍ତି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି। ଏହି ଟଙ୍କା ବ୍ୟାଙ୍କ ସହିତ ଆଧାର ସଂଯୋଗ ହୋଇଥିବା ବ୍ୟାଙ୍କକୁ ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି କେନ୍ଦ୍ର ସରକାର। ଏବେ ଆସନ୍ତୁ ଜାଣିବା ସତୁସନ କ୍ୟାମ୍ପ କ'ଣ। ଚାଷୀଙ୍କ ହିତ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ସତୁସନ କ୍ୟାମ୍ପ। ଏହି କ୍ୟାମ୍ପ ସତୁସନ କ୍ୟାମ୍ପ ମାଧ୍ୟମରେ କେବଳ ଚାଷୀମାନେ ଏହାର ଲାଭ ନେଇପାରିବେ। କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 15 କିସ୍ତି ପଠାଇ ସାରିଛନ୍ତି। ସେଥିରୁ ପ୍ରାୟ ଚାଷୀ ଏହି ଟଙ୍କାରୁ ବଞ୍ଚିତ ହୋଇଛନ୍ତି। ଏହି ଦୃଷ୍ଟିରୁ ମାନ୍ୟବର କେନ୍ଦ୍ର ସରକାର ଆରମ୍ଭ କଲେ ସତୁସନ କ୍ୟାମ୍ପ। ଏହି କ୍ୟାମ୍ପ ମାଧ୍ୟମରେ ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଚାଷୀ ଟଙ୍କା କିପରି ପାଇବେ, ସହଜ ହେବା ପାଇଁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ସେଥିପାଇଁ ସମସ୍ତ କୃଷି କାର୍ଯ୍ୟାଳୟକୁ ନିର୍ଦ୍ଦେଶ କରିଛନ୍ତି। ସତୁସନ କ୍ୟାମ୍ପ 45 ଦିନ ସମସ୍ତ ଗାଁ ଗାଁ ବୁଲି କୃଷି ଅଧିକାରୀମାନେ ଗାଁର ଚାଷୀଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ଏହି କ୍ୟାମ୍ପ ଡିସେମ୍ବର 1ରୁ ଆରମ୍ଭ ହୋଇସାରିଛି। ତେଣୁ ସମସ୍ତ ଚାଷୀଙ୍କୁ ଅନୁରୋଧ, ଡିସେମ୍ବର 1ରୁ ଜାନୁଆରୀ 15 ତାରିଖ ମଧ୍ୟରେ ପଞ୍ଜୀକରଣ କରନ୍ତୁ। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ପିଏମ୍ କିଷାନ ଯୋଜନା 45 ଦିନିଆ କ୍ୟାମ୍ପ ପଞ୍ଜୀକୃତ ହେବା ପାଇଁ ପିଏମ୍ କିଷାନର ଅଫିସିଆଲ ଟ୍ୱିଟରରେ ଘୋଷଣା କରିଛନ୍ତି ମାନ୍ୟବର ମୋଦି। 45 ଦିନିଆ ଗ୍ରାମ ସ୍ତରରେ ଅଭିଯାନ ଜାନୁଆରୀ 15 ପର୍ଯ୍ୟନ୍ତ କୃଷକମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସହିତ ଯୋଜନା ଲାଭ ପାଇବା ପାଇଁ ଏକ ଅଭିଯାନ ଚାଲିଛି, ଯାହା ମାଧ୍ୟମରେ ଦେଶର ପ୍ରତ୍ୟେକ ଯୋଗ୍ୟ କୃଷକ ଏହି ଅଭିଯାନରେ ଯୋଗ ଦେଲେ ପିଏମ୍ କିଷାନର ଲାଭ ପାଇପାରିବେ ବୋଲି ସୂଚନା କରିଛନ୍ତି କେନ୍ଦ୍ର ସରକାର।